ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, କରୋନା ସମୟରେ ଆପଣଙ୍କ ପାଇଁ ସବୁଠୁ ବଡ଼ ନିଯୁକ୍ତି ଆସୁଛି ଓଡ଼ିଶା ପୋଷ୍ଟାଲ ସର୍କଲ ତରଫରୁ। ଏଥିରେ ଆପଣଙ୍କ ପାଇଁ 2060ଟି ପୋଷ୍ଟ ଅଛି ଏବଂ ଗୋଟେ କଥା କହି ରଖୁଛି, ଏଇଟା ହେଉଛି ଆପଣଙ୍କର ଗ୍ରାମୀଣ ଡାକ ସେବକ ନିଯୁକ୍ତି, ଯେଉଁଥିରେ କି ଦଶମ ଶ୍ରେଣୀ ପାସ୍ କରିଥିଲେ ଆପଣ ଆବେଦନ କରିବେ ଏବଂ ମାର୍କ ବେସିସ୍ରେ ଆପଣଙ୍କୁ ଚାକିରି ମିଳିବ। ପୁରା ଡିଟେଲ୍ସ ଇନଫର୍ମେସନ୍ A to Z ଆମେ ଆଲୋଚନା କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ନୋଟିଫିକେସନ୍ଟି ଆପଣଙ୍କର 31 ଅଗଷ୍ଟରେ ଆସିଛି ଏବଂ ଓଡ଼ିଶା ସରକାରର ଗ୍ରାମୀଣ ଡାକ ସେବକ ନିଯୁକ୍ତି ପାଇଁ ଆସିଛି ଏବଂ ଏଥିରେ 2060ଟି ପୋଷ୍ଟ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଡିଟେଲ୍ସ A to Z ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କର ରହିଛି, ପ୍ରଥମେ ରହିଛି ଆପଣଙ୍କର ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଯାହାକି ଆପଣଙ୍କର BPM post ରହିଛି ଏବଂ ଏହାପରେ ଆପଣଙ୍କର ରହିଛି ABPM, ଯାହାକି ଆପଣଙ୍କର ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଯାହାକୁ କି ଆପଣ କହିବେ ABPM। ଏବଂ ଏହା ସହିତ ଆପଣଙ୍କର ଡାକ ସେବକ, ଆପଣଙ୍କର ତିନୋଟି ପଦବୀ ପାଇଁ ନୋଟିଫିକେସନ୍ ଆସିଛି: Branch Post Master BPM, Assistant Branch Post Master ABPM, ଏହା ସହିତ ଡାକ ସେବକ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ସାଲେରୀ କେତେ ରହୁଛି? ଯଦି ଆପଣମାନେ BPM ଭାବରେ ନିଯୁକ୍ତି ପାଉଛନ୍ତି, ତେବେ ଆପଣଙ୍କର 4 ଘଣ୍ଟାର ଡ୍ୟୁଟି ପାଇଁ ଆପଣଙ୍କୁ 12,000 ଟଙ୍କା ସାଲେରୀ। ଯଦି ଆପଣ 5 ଘଣ୍ଟା ଡ୍ୟୁଟି କରିବେ, ତେବେ ଆପଣଙ୍କୁ 14,500 ଟଙ୍କା ସାଲେରୀ ମିଳିବ। ଏହା ସହିତ ଯଦି ଆପଣ ABPM ବା ଡାକ ସେବକ ଭାବରେ ନିଯୁକ୍ତି ପାଉଛନ୍ତି, ତେବେ ଆପଣଙ୍କୁ 4 ଘଣ୍ଟାକୁ 10,000 ଏବଂ ଆପଣଙ୍କୁ 5 ଘଣ୍ଟା ପାଇଁ ଆପଣଙ୍କୁ 12,000 ଟଙ୍କା ରହିବ। ଦେଖନ୍ତୁ, ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ କେଉଁ ପୋଷ୍ଟ କେତେ ରହିଛି, ମୁଁ ପୁରା ଡିଟେଲ୍ସ ଆଲୋଚନା କରିବି। ଦେଖନ୍ତୁ ଆପଣଙ୍କର ଏଜ୍ ଲିମିଟ୍, ଦେଖନ୍ତୁ ଆପଣଙ୍କର ଏଜ୍ ଲିମିଟ୍ କେତେ ରହିଛି। ଦେଖନ୍ତୁ, ଆପଣଙ୍କର ଏଜ୍ ଆପଣଙ୍କର 1 ସେପ୍ଟେମ୍ବର 2020, ଯାହାକି ସେପ୍ଟେମ୍ବର 1 ତାରିଖ 2020 ସୁଦ୍ଧା ଆପଣଙ୍କର 18ରୁ 40 ବର୍ଷ ହେଇଥିବା ଦରକାର। ଆପଣଙ୍କର 18ରୁ 40 ବର୍ଷ ହେଇଥିଲେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଏହା ସହିତ କେଉଁମାନଙ୍କର କେତେ ଏଜ୍ ରିଲାକ୍ସେସନ୍ ଅଛି। ଯେଉଁମାନେ SC, ST, ସେମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି ଏବଂ ଯେଉଁମାନେ ଅଦର ବ୍ୟାକୱାର୍ଡ଼ କ୍ଲାସେସ୍, ଯାହାକି OBC, OBC ପାଇଁ 3 ବର୍ଷ। ଏହା ସହିତ ଆପଣଙ୍କର ଯେଉଁମାନେ ଅଛନ୍ତି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କ ପାଇଁ 10 ବର୍ଷ ଏବଂ ଇକୋନୋମିକାଲି ୱିକର୍ ସେକ୍ସନ୍, ସେମାନଙ୍କ ପାଇଁ କୌଣସି ଏଜ୍ ଲିମିଟ୍ ନାହିଁ। ଯଦି ଆପଣ ଇକୋନୋମିକାଲି ୱିକର୍ ସେକ୍ସନ୍ରେ ଅଛନ୍ତି, ନୋ ଡାଉଟ୍ ଆପଣ ଆବେଦନ କରନ୍ତୁ, ନିଶ୍ଚିନ୍ତ ଜବ୍ ଆପଣଙ୍କର ସୁନିଶ୍ଚିନ୍ତ। ଏବଂ ଯଦି ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପ୍ଲସ୍ ଆପଣ ଜଣେ OBC candidate, ତେବେ ଆପଣଙ୍କୁ 13 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ ଏବଂ ଯଦି ଆପଣ ଜଣେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଏବଂ ଆପଣଙ୍କ SC, ST student, ତେବେ ଆପଣଙ୍କୁ 15 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ଦେଖନ୍ତୁ, ଆପଣଙ୍କର ସମସ୍ତଙ୍କ ପାଇଁ ଏଠି ରିଜର୍ଭେସନ୍ ରହିଛି। ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ନା 10th standard. ଆପଣ ଯଦି ମେଟ୍ରିକ୍ ବା ଦଶମ ପାସ୍ କରିଛନ୍ତି, 10th pass କରିଛନ୍ତି, ଦେନ୍ ଆପଣ ଏଇ ଜବ୍ ପାଇଁ, ଆପଣ ଗ୍ରାମୀଣ ଡାକ ସେବକ ପାଇଁ ଆବେଦନ କରିପାରିବେ। ଏହା ସହିତ ଆପଣଙ୍କର ମାନେ compulsory knowledge of local language, ମାନେ ଆପଣଙ୍କର ମାନେ ଆଞ୍ଚଳିକ ଭାଷା, ମାନେ ଓଡ଼ିଶାର ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଜାଣିଥିବା ଦରକାର, କାହିଁକିନା ଜବ୍ ବେଳେ ଆପଣ ଲୋକମାନଙ୍କ ସହିତ ଓଡ଼ିଆରେ ହିଁ ସମ୍ପର୍କ କରିବେ। ଦେଖନ୍ତୁ, ଓଡ଼ିଶାରେ ଓଡ଼ିଆ ଲାଙ୍ଗୁଏଜ୍। ଦେନ୍ ଆମେ ପରବର୍ତ୍ତୀ ଇନଫର୍ମେସନ୍ କ'ଣ ରହିଛି ଦେଖିବା ଏବଂ ଆପଣଙ୍କର ବେସିକ୍ କମ୍ପ୍ୟୁଟର ଟ୍ରେନିଂ, ଆପଣଙ୍କର ବେସିକ୍ କମ୍ପ୍ୟୁଟର ଟ୍ରେନିଂ ମାନେ 60 ଦିନର ଆପଣଙ୍କର କମ୍ପ୍ୟୁଟରର ଯେକୌଣସି ପ୍ରୋଗ୍ରାମ୍ କରିଥିଲେ ଚଳିବ, ଯେମିତି ଆପଣଙ୍କର OSCIT କିମ୍ବା ଆପଣଙ୍କର ଓ ଲେଭେଲ୍ DCA, PGDCA, ଯେକୌଣସି କମ୍ପ୍ୟୁଟର କୋର୍ସ କରିଛନ୍ତି, ଯଦି 60 ଦିନରୁ ଉର୍ଦ୍ଧ୍ୱ ଥିବ, ତେବେ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେନ୍ ଆପଣଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା ଆପଣ ଓଡ଼ିଶାର ରେସିଡେନ୍ସ, ମାନେ ଓଡ଼ିଶାର ପିଲା ହେଇଥିବା ଦରକାର। ଏବଂ ଏହାପରେ ଆପଣଙ୍କର ରହିଛି ଗୋଟେ ନଲେଜ୍ ଅଫ୍ ସାଇକେଲିଂ, ମାନେ ଆପଣ ସାଇକେଲ ନଲେଜ୍, ସାଇକେଲ ଚଲାଇବା ଶିଖିଥିବେ କିମ୍ବା ଆପଣ ଯଦି ମୋଟର ସାଇକେଲ ବା ସ୍କୁଟର ଶିଖିଛନ୍ତି, ତେବେ ଆପଣ ମଧ୍ୟ ଇଲିଜିବଲ୍। ଦେଖନ୍ତୁ, ଆପଣଙ୍କର ଲେଖା ରହିଛି। ଦେନ୍ ଆପଣଙ୍କର ପରବର୍ତ୍ତୀ କ'ଣ ରହିଛି ଦେଖିବା। ଆପଣଙ୍କର ରହିଛି ଗୋଟେ ସିକ୍ୟୁରିଟି, ଫର୍ନିସିଂ ସିକ୍ୟୁରିଟି। ଆପଣଙ୍କର ଗୋଟେ ସିକ୍ୟୁରିଟି ମନି ଆପଣଙ୍କୁ ଦେବା ପାଇଁ ପଡ଼ିବ। 1 ଲାଖ୍ର ଆପଣଙ୍କୁ ସିକ୍ୟୁରିଟି ମନି ଦେବା ପାଇଁ ପଡ଼ିବ। On engagement as GDS, the person who engage shall be required to furnish security in such manner as may be prescribed for time to time. The exceeding security amount in case of branch postmaster and other appropriate category of GDS, ABPM and Dak Sevak is 1 lakh. ଦେଖନ୍ତୁ, ଆପଣଙ୍କୁ ଯଦି ଆପଣ ସିଲେକ୍ସନ୍ ହେଇଯାଉଛନ୍ତି, ତେବେ ଆପଣଙ୍କୁ ଏଇ 1 ଲାଖ୍ର ସିକ୍ୟୁରିଟି ମନି ଦେବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପରବର୍ତ୍ତୀ ନ୍ୟୁଜ୍ ଏମିତି ରହିଛି, ଯାହାକି ଆପଣଙ୍କର ଇଲିଜିବିଲିଟି ଉପରେ ଏଗୁଡ଼ିକ ରହୁଛି। ଦେଖନ୍ତୁ, ଏହା ବ୍ୟତୀତ ଆପଣଙ୍କ କିପରି ଆବେଦନ କରିବେ ଏବଂ ଲାଷ୍ଟ ଡେଟ୍ କେବେ ରହୁଛି, ତାହା ମଧ୍ୟ ମୁଁ କହି ରଖୁଛି। ଦେଖନ୍ତୁ, ଜଣେ ପିଲା ସେ ମ୍ୟାକ୍ସିମମ୍ 20ଟା ଅପସନ୍ ଦେଇପାରିବ। ଦେଖନ୍ତୁ, ଜଣେ ପିଲା 20ଟା ଅପସନ୍ ଦେଇପାରିବ। ପ୍ରତ୍ୟେକ ପାଞ୍ଚଟା ଅପସନ୍ ପାଇଁ ତାକୁ 100 ଟଙ୍କା ଲେଖା ଦେବା ପାଇଁ ପଡ଼ିବ। ତେବେ ସେ ଯେତେ ମନେକର 20ଟା ଦେବ, ଦେନ୍ ତାକୁ କେତେ ଟଙ୍କା ଦେବା ପାଇଁ ପଡ଼ିବ ନା, ଆପଣ ହିସାବ କରିଦିଅନ୍ତୁ। ଯଦି 100ଟାରେ ପାଞ୍ଚଟା ହୁଏ, ତେବେ 20ଟାରେ 400 ଟଙ୍କା ତାଙ୍କୁ ପଡ଼ିଯିବ। ଦେନ୍ ଆମେ ପରବର୍ତ୍ତୀ ଯିବା। ଏମିତି ଏମାନେ ଦେଇପାରିବେ ଆପଣଙ୍କର ପାଞ୍ଚଟି। ଦେଖନ୍ତୁ, ଆପଣଙ୍କ ଥରେ ଯଦି ଦେବେ, ତେବେ ପାଞ୍ଚଟି ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେମିତି ସେ 20ଟି ଜାଗାରେ ଆବେଦନ କରିପାରିବେ। ଏହା ସହିତ ଆପଣଙ୍କର ସିଲେକ୍ସନ୍ କ୍ରାଇଟେରିଆ କ'ଣ ରହିଛି? ଦେଖନ୍ତୁ, ଆପଣଙ୍କର ମାର୍କ ବେସିସ୍, ଆପଣ ଯେଉଁ ମେଟ୍ରିକ୍ ବା 10thରେ ଯେଉଁ ମାର୍କ ରଖିଥିବେ, ସେଇ ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ନୋ ଡାଉଟ୍, ଯଦି ଆପଣଙ୍କର ମେଟ୍ରିକ୍ରେ ବହୁତ ଭଲ ମାର୍କ ଥିବ, ଆପଣଙ୍କର ନିଯୁକ୍ତି ସୁନିଶ୍ଚିତ। ଦେଖନ୍ତୁ, ଆମେ ପରବର୍ତ୍ତୀ ଇନଫର୍ମେସନ୍କୁ ଯିବା। ଦେଖନ୍ତୁ, ଏଇଗୁଡ଼ିକ ଆପଣଙ୍କୁ ଦେବା ପାଇଁ ପଡ଼ିବ ଏବଂ ଆପ୍ଲିକେସନ୍ ଫି ଯେଉଁ ରହିଛି ପିଲାମାନଙ୍କର ଆବେଦନ କରିବା, ତାହା ମଧ୍ୟ ଆମେ ଆଲୋଚନା କରିବା। ଦେଖନ୍ତୁ, ଯେଉଁମାନେ ରହିଛନ୍ତି ଜେନେରାଲ କ୍ୟାଣ୍ଡିଡେଟ୍, ସେମାନଙ୍କୁ 100 ଟଙ୍କା ଦେବା ପାଇଁ ପଡ଼ିବ। ଅନ୍ୟ ଯେଉଁମାନେ ଆପଣଙ୍କର SC, ST, PH ବା ଓମେନ୍ କ୍ୟାଣ୍ଡିଡେଟ୍, ସେମାନଙ୍କୁ ଆଦୌ ବି କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବନି। ଆପଣ ଆବେଦନ 1 ସେପ୍ଟେମ୍ବର 2020ରୁ ଆପଣ ସେପ୍ଟେମ୍ବର 30, ମାନେ 1 ତାରିଖରୁ ସେପ୍ଟେମ୍ବର 30 ତାରିଖ ମଧ୍ୟରେ ଆପଣ ଆବେଦନ କରିପାରିବେ। ଆପଣଙ୍କ ପାଇଁ ୱେବସାଇଟ୍ ରହିଛି ww.indiapost.gov.in କିମ୍ବା appost.in/gdsonline। ଆପଣ ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 30 ମଧ୍ୟରେ ଅନଲାଇନ୍ ଆବେଦନ କରିପାରିବେ। ଆପଣଙ୍କର ଆବେଦନ ସମୟରେ କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ଆବଶ୍ୟକ ରହୁଛି, ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ନିଜ ନାମ, ନିଜର ଫାଦର୍ସ ନେମ୍, ନିଜର ଗୋଟେ mobile number, date of birth, gender, community, ଯଦି ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ତେବେ ଦେବେ। ଆପଣ 10th କ୍ଲାସ୍ର ସାର୍ଟିଫିକେଟ୍ ଏବଂ ତାର ଯେଉଁ ପାସ୍ ସାର୍ଟିଫିକେଟ୍ ତାକୁ ଦେବା ପାଇଁ ପଡ଼ିବ ଏବଂ 10th କ୍ଲାସ୍ର ରୋଲ୍ ନମ୍ବର, ଏଇଗୁଡ଼ିକ ଆପଣଙ୍କୁ ଆବଶ୍ୟକ ରହିଛି। ଏହା ସହିତ ଆପଣଙ୍କର ଯେଉଁ ପେମେଣ୍ଟ ରହିଛି, ମୁଁ ଆପଣଙ୍କୁ କହି ରଖୁଛି। ପେମେଣ୍ଟ ଆପଣଙ୍କର SC ମାନେ OS ଏବଂ ଆପଣଙ୍କର OBC, EWC ମାନେ ଜେନେରାଲ, OBC ମାନେ ଇକୋନୋମିକାଲି ବ୍ୟାକୱାର୍ଡ଼ ମେଲ୍ ବା ଟ୍ରାନ୍ସଜେଣ୍ଡର ମେଲ୍, ଏମାନଙ୍କୁ ଦେବା ପାଇଁ ପଡ଼ିବ 100 ଟଙ୍କା ଏବଂ ଅନ୍ୟ କୌଣସି କ୍ୟାଟାଗୋରୀ ପାଇଁ କୌଣସି ପଇସା ଦେବା ପାଇଁ ପଡ଼ିବ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣ ଆବେଦନ କରିବେ। ଆବେଦନ କଲାବେଳେ ଆପଣଙ୍କର matric certificate, caste certificate, photograph, signature ଏଗୁଡ଼ିକ ଆବଶ୍ୟକ। ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। ଯେତେବେଳେ ଆପଣ ଏନଗେଜମେଣ୍ଟ ହେବେ, ସେତେବେଳେ ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେଇପାରିବେ। ଦେନ୍ ଆପଣ photo, caste certificate, matric certificate, signature, ଏହାକୁ ନେଇ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଏହାପରେ ଆପଣଙ୍କର ମୁଖ୍ୟ ଆସୁଛି କେତୋଟି ପୋଷ୍ଟ। ଦେଖନ୍ତୁ, ଆପଣଙ୍କ ପାଇଁ ସବୁଗୁଡ଼ାକରେ ପୋଷ୍ଟରେ ଏଠି ଲେଖା ଅଛି, ଆପଣ ଦେଖିପାରିବେ। ଦେନ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର କେତେ ପୋଷ୍ଟ ରହିଛି। ସବା ଶେଷରେ ଯେଉଁ PDFଟି ରହିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ ରହିଛି ଆପଣଙ୍କର EWS, ଯାହାକି ଇକୋନୋମିକାଲି ୱିକର୍ ସେକ୍ସନ୍ ପାଇଁ 206ଟି ପଦବୀ, OBC ମାନଙ୍କ ପାଇଁ 217ଟି ପୋଷ୍ଟ ମାନେ ରହିଛି ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଯେଉଁଗୁଡ଼ାକ ମାନେ ଏରେ ରହିଛି ସାତଟି ଏବଂ ବିରେ ରହିଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟରେ ସେମାନଙ୍କ ପାଇଁ ବି ମାନେ 19ଟି ଏବଂ ସି ଗ୍ରେଡ଼୍ରେ ରହିଛି ସେମାନଙ୍କ ପାଇଁ 26ଟି ଏବଂ DEରେ ରହିଛି ଚାରୋଟି ଏବଂ SC ପାଇଁ ରହିଛି ଆପଣଙ୍କର 289ଟି, ST ପାଇଁ ରହିଛି 429ଟି ଏବଂ UR candidate ପାଇଁ ରହିଛି 863ଟି। ଟୋଟାଲ୍ ଆପଣଙ୍କର 2060ଟି ପୋଷ୍ଟ ରହିଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ମେଟ୍ରିକ୍ରେ ବହୁତ ଭଲ ମାର୍କ ରଖିଛନ୍ତି, ଦେନ୍ ଆପଣ ଆବେଦନ କରିଦିଅନ୍ତୁ। ବହୁତ ଭଲ ସାଲେରୀ ଏବଂ ଜବ୍ ମଧ୍ୟ ବହୁତ ସିକ୍ୟୁର ଜବ୍ ଆପଣ କରିପାରିବେ। ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। Till then, take care, bye.